ଆମ ଗ୍ରାମ ଫୁଲୁପଟଣା।
ଆଚ୍ଛା, କ'ଣ ହେଇଛି ମନ୍ଦିର?
ଆମର ଏ ମନ୍ଦିର ହେଲାଣି ଦୀର୍ଘ ବର୍ଷ। ଦୀର୍ଘ ବର୍ଷ ହେବା ଭିତରେ ମନ୍ଦିର ଗୁଡ଼ା ମାଆଟା ଗୋଟେ ସେ ଛୋଟ ଘର ଥିଲା, ସେ ଘର ଯେଉଁଠୁ ଭାଙ୍ଗି ଭୁଙ୍ଗି ଗଲା। ଆମ ଗାଁ ଭାଇମାନେ ସମସ୍ତେ ମିଶିକିରି ମିଟିଂ କଲେ। ମିଟିଂ କରିବା ଭିତରେ ସମସ୍ତେ ସହଯୋଗ ଦେଲେ। ତାପରେ ଫିଷ୍ଟ କରିକିରି ନିୟମ ପ୍ରମାଣ କଲେ ଯେ ମନ୍ଦିର ଗୁଡ଼ା ଭାଙ୍ଗି ଯାଉଛି, ଯାହାହେଲେ ଆମେ ପଛଘୁଞ୍ଚା ଦେବନି, ଆମେ ମନ୍ଦିର କାମ କରିବୁ। ତାପରେ ଆମ ଭାଇମାନେ, କିଛି ଭାଇମାନେ ସମସ୍ତେ ମିଶିକିରି ମନ୍ଦିର କାମ କଲେ। ଆଉ କିଛି ଭାଇମାନେ, 6-7 ଘର ଭାଇମାନେ ମିଶିକିରି ତାପରେ ମନ୍ଦିରକୁ ବନ୍ଦ କରି ଯାଉଛନ୍ତି ଯେ ମନ୍ଦିର ଆମେ କରେଇ ଦେବନି। ନ କରେଇ ଦେବା ଭିତରେ କଲେକ୍ଟର ଅଫିସ୍ ଯାଇ ଆମ ନାଁରେ ସବୁ କେସ୍ କରିଛନ୍ତି। କେସ୍ କରିବା ଭିତରେ ସେଇଠୁ ଯଦି ଆମେ ମାଆ ମାନେ ଚାହୁଁଛ, ସବୁ ମାଆ ମାନେ, ଖାଲି ଭାଇମାନେ ନୁହଁ, ଆମ SHG ମାଆ ମାନେ ବି ସହଯୋଗ କରିଛନ୍ତି। ସବୁ ଗ୍ରୁପ୍ରେ କିଏ 10,000, କିଏ 5,000 ଦେଇକିରି ଆୟୋଜନ କରିଛନ୍ତି, ଯାହା ମନ୍ଦିର କାମ କର। ଆଉ କିଛି ଭାଇମାନେ ମିଶିକିରି, 6-7 ଭାଇମାନେ, ସେମାନେ ମନା କରୁଛନ୍ତି ଯେ ମନ୍ଦିର କାମ ଆମେ କରେଇ ଦେବନି। ତାପରେ ଆମେ ସହଯୋଗ ରହୁଛ, ଆମେ ମନ୍ଦିର କାମ କେମିତି କରିବ?
କେବେକୁ ରହିଥିଲା ପ୍ରତିଷ୍ଠା ଦିବସ?
ପ୍ରତିଷ୍ଠା ଦିବସ 27 ତାରିଖ ରହିଥିଲା, 21 ତାରିଖ, ହଁ, 22, 23, 24।
ଆଚ୍ଛା, ପ୍ରତିଷ୍ଠା ଦିବସକୁ ନେଇ କ'ଣ କହିବେ?
ପ୍ରତିଷ୍ଠା ଦିବସ ଆମେ ମନ୍ଦିର ଚାହୁଁଛ, ଠାକୁରକୁ ନେଇକିରି ପ୍ରତିଷ୍ଠା କରିବୁ। ସମସ୍ତେ ସବୁ ଭାଇମାନେ ବି ମିଶିକିରି ଆସନ୍ତୁ, ଆମ ସହିତ ପ୍ରତିଷ୍ଠା କରନ୍ତୁ। ଆମେ ବି କାହାକୁ ବାରଣ କରୁନୁ, ଆମ ଭାଇମାନେ ଖୁସି ରହୁଛୁ।
ପ୍ରକାଶ ଚନ୍ଦ୍ର ବେହେରା, ଏ ଗାଁର ଜଣେ ପୁଅ। ଆପଣଙ୍କୁ ଆଜି ଏଠିକି ଆସିବା ପାଇଁ ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛି। ଦେଖନ୍ତୁ ଆପଣମାନେ, ଏ ମାଆଙ୍କର ଯେଉଁ ଅସ୍ଥାୟୀ ଆଗରୁ ଥିଲା ଯେଉଁ ଘର, ଭଗ୍ନ ଅବସ୍ଥାରେ ଯେଉଁ ଘର ପଡ଼ିଛି, ଏଇ ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ଏ ମନ୍ଦିର, ଭବ୍ୟ ମନ୍ଦିରଟି ଯେଉଁ ଛିଡ଼ା ହେଇଛି, ଏ ମନ୍ଦିର ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ ଏ ମନ୍ଦିର ଆଜି ଏତେ ବାଟ ଯାଇଛି। ଆଉ କିଛି ଲୋକ ଆମ ଗାଁରେ, କିଛି କମ୍ ଲୋକ ଅଛନ୍ତି ଯେଉଁମାନେ ବିରୋଧ ଆଚରଣ କରୁଛନ୍ତି ମନ୍ଦିରକୁ। ମୁଁ ତାଙ୍କୁ ଏ ମିଡ଼ିଆ ମାଧ୍ୟମରେ ନିବେଦନ କରୁଛି, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସନ୍ତୁ, ଏ ମନ୍ଦିରରେ ସହଯୋଗ କରନ୍ତୁ। ଏ ଯଜ୍ଞ ଯେଉଁ ଦେଖୁଥିବେ, ଯଜ୍ଞ ଘର, ମାଆଙ୍କର ସବୁ ରୋଷ ଘର, କୂପ ଠାରୁ ଆରମ୍ଭ କରି ସମସ୍ତ ଜିନିଷ ଆଜି ଶେଷ ପର୍ଯ୍ୟାୟରେ। ମୁଁ ସେଇମାନଙ୍କୁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନଙ୍କ ମନ ଭିତରେ କୌଣସି ଦିଗ୍ଧା ନ ରଖି ଏ ସମସ୍ତ ଗ୍ରାମବାସୀ ସହିତ ଆସନ୍ତୁ, ଏକଜୁଟ ହୁଅନ୍ତୁ, ଏ ମାଆଙ୍କର ଯେଉଁ କାର୍ଯ୍ୟ, ଧାର୍ମିକ କାର୍ଯ୍ୟରେ ସହଯୋଗ କରନ୍ତୁ।
ମୋ ନାଁ ହେଲା ଜନାର୍ଦ୍ଦନ ବେହେରା। ମୁଁ ଏ ଗାଁର ଅଧିବାସୀ। ଇଏ ଦୀର୍ଘ 200 ବର୍ଷ ହେବ ଏ ଠାକୁରାଣୀକୁ ଆମେ ଅସ୍ଥାୟୀ ଭାବରେ ପୂଜା କରୁଥିଲୁ। ଆମର ପୂର୍ବରୁ ପୂଜା କରାଇ ଆସୁଥିଲୁ, କିନ୍ତୁ ଗାଁ ଲୋକ ସମସ୍ତେ ବସିକିରି ଚିନ୍ତା କରିକିରି ଗୋଟେ ମନ୍ଦିର ତିଆରି କରି ମାଆଙ୍କୁ ନେବୁ ବୋଲି ଆମେ ମନସ୍ଥ କଲୁ। ମନସ୍ଥ କରିବା ଭିତରେ ସମସ୍ତ ଗ୍ରାମବାସୀ ବସି ମନ୍ଦିର ତିଆରି କଲୁ। ମନ୍ଦିର ତିଆରି କରିବା ଭିତରେ ଏବେ ତାଙ୍କର ପ୍ରତିଷ୍ଠା ଦିବସ ଆମର 21, 22, 23, 24ରେ ଆମର ପୂର୍ଣ୍ଣାହୁତି ହେବ ମା କୁତାମ ଚଣ୍ଡୀଙ୍କର। ତାଙ୍କର ସବୁ ପ୍ରକାର ଜିନିଷ ସରଞ୍ଜାମ ଆପଣମାନେ ଦେଖୁଛନ୍ତି, ସବୁ ତ ହେଇଗଲାଣି। ଆଉ ଆମେ ଜାଣିଲୁ ଯେ ଗତ 8 ତାରିଖ ଦିନ ଆମର ଏଇଟା 144 କରିଛନ୍ତି କିଛି ଲୋକ, କିଛି ଗାଁର ଅଳ୍ପ କିଛି ଲୋକ। ଆମର ହେଉଛି 753 ଲୋକ ଭିତରେ ମାତ୍ର 43 ଲୋକ ଅଲଗା ବାଟରେ ସେ ରହିକରି ଏସବୁ ଜିନିଷ କରିଛନ୍ତି। ଆଉ ଆମେ ଯାଇକରି ଆମେ ଜାଣିଲୁ ଯେତେବେଳେ ସବକୋର୍ଟ ପାଖରେ ଜେଲରେ ସବକୋର୍ଟର ଇଏରେ ଅଫିସରେ 144 କରିଛନ୍ତି, ଆମେ ତାକୁ ଯାଇକରି କହିଲୁ ଆମର ଆପଣ ସ୍ପଟ୍ ଭେରିଫିକେସନ୍ କରିକିରି କାମ କରନ୍ତୁ। ସିଏ ଜାଣିଲା ପରେ ଭ୍ୟାକାଣ୍ଟ କଲେ, କେସ୍କୁ ଭ୍ୟାକାଣ୍ଟ କରିକିରି ଆମେ ଆସିଲୁ। ତାପରେ ଆମେ କାମ କରୁଛୁ। ଏବେ ଆମେ ଜାଣିବାକୁ ପାଉଛୁ ଯେ ପୁଣି ସେ ଆଉ ଉପର କୋର୍ଟକୁ ଯିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଆମେ ଜଣେଇ ଦେଉଛୁ, ଯଦି ସେମାନେ ଅନ୍ୟ କିଛି କରନ୍ତି, ଆମେ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ଜଣାଉଛୁ ଯେ ସେମାନେ ନ୍ୟୁଜ୍ କରନ୍ତୁ ଯେ ସମସ୍ତ ଯେଉଁ ଉଚ୍ଚ ଅଧିକାରୀ ଅଛନ୍ତି ବା ପ୍ରଶାସନିକ ଅଛନ୍ତି, ସେମାନେ ସ୍ପଟ୍ ଭେରିଫିକେସନ୍ କରିକିରି କିଛି ଆକ୍ସନ୍ ନିଅନ୍ତୁ। ଆମର କିଛି କହିବାର ନାହିଁ। ଆଉ ଏବେ ଆମେ ମିଡ଼ିଆ ମାଧ୍ୟମରେ ତାଙ୍କୁ ମାନେ ଆହ୍ୱାନ କରୁଛୁ, ଆମେମାନେ ଯେମିତି କାମ କରୁଛୁ ସେମାନେ ଆସି ଆମ ସାଥିରେ କାମ କରନ୍ତୁ। ଯେଉଁ ଅବଶିଷ୍ଟ ଲୋକ କିଛି ରହିଲେ, ଅଳ୍ପ କିଛି ଲୋକ ଯେଉଁ ରହିଛନ୍ତି, ସେମାନେ ଆସି ଆମ ସହିତ ମିଶିକିରି କାମ କରନ୍ତୁ, ମନ୍ଦିର କାମ କରନ୍ତୁ।